ସେତିକି ଅଛି। ତ ଆପଣଙ୍କର ଫୋନକୁ ଯେତେବେଳେ ମୁଁ ବାରମ୍ବାର କଲ୍ କରେ, ସେତେବେଳେ ହେଲୋ ଟ୍ୟୁନ୍ ସେ ବୋଉଲୋ ବୋଉ ଗୀତଟି ବାଜେ।
ଆଜ୍ଞା।
ଏଇ ଚିନ୍ତା ସମୟରେ ମାଙ୍କ ସାହାରା ନେଇଥିଲେ ନା ନେଇନଥିଲେ?
ନିହାତି। ମୁଁ ତ ଯେତିକି ଚିନ୍ତାରେ ଥିଲି, ତାଠୁ ବେଶୀ ଚିନ୍ତାରେ ଥିଲେ ମୋ ଘର ଲୋକମାନେ।
ହଁ, କଣ ସବୁ କହୁଥିଲେ ଆପଣଙ୍କୁ?
କଣ ଆଉ କହିବେ, ମୋ ସାମ୍ନାରେ ମୋତେ ସପୋର୍ଟ କରୁଥିଲେ ଯେ ବ୍ୟସ୍ତ ହନା, ସମୟ ଧୀରେ ଧୀରେ ସବୁ ସମାଧାନ କରିଦେବ। କିନ୍ତୁ ମୁଁ ଆସିବା ପରେ ତାଙ୍କ ଡିପ୍ରେସନଟା ବେଶୀ ବଢି ଯାଉଥିଲା ଯେ ଏବେ ପୁଅ ଘରେ ନାହିଁ, ବାହାରକୁ ଗଲା, ସିଏ କୋଉ ଚିନ୍ତାରେ ଥିବ, କଣ ଥିବ, ଏମିତି ଭିତରେ ଚାଲିଥିଲା।
ସ୍ତ୍ରୀଙ୍କ ସପୋର୍ଟ କେତେ ମିଳିଲା?
ନିହାତି।
ମିଳିଲା?
ନିହାତି।
ଆଉ ପିଲାମାନେ? ପିଲାମାନେ କଣ କହୁଥିଲେ ଆପଣଙ୍କୁ?
ପିଲାମାନେ ତ
କଣ କହୁଥିଲେ ତଥାପି?
ବାବା ଟିଭିରେ ବାହାରୁଛନ୍ତି, ମୋବାଇଲରେ ବାହାରୁଛନ୍ତି, ତାଙ୍କ ପାଇଁ ଖୁସି।
ବାପାଙ୍କ ବିଷୟରେ ଭଲ କୁହାହଉଛି ନା ଖରାପ କୁହାହଉଛି ଜାଣିପାରୁଥିଲେ?
ନା, ସେ ଜ୍ଞାନ ତାଙ୍କର ଆସିନି।
ଆସିନି।
ବାସ୍ ବାବା ମୋବାଇଲରେ ବାହାରୁଛନ୍ତି, ତାଙ୍କ ପାଇଁ ସେତିକି ବଡ ଜିନିଷ।
ହଁ, ମୁଁ କେବଳ ଗୋଟେ କଥା କ୍ଲାରିଫାଏ କରିଦେବା ପାଇଁ ଚାହିଁବି ଯେ ପୀୟୂଷ ନ୍ୟୁଜ 18 କୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆସି ପାରିନଥିଲେ। ଆଜି ଆସିବା ବେଳେ ସରି କହିଲେ ଯେ ମୁଁ ବହୁତ ସରି ବୋଲି କହୁଛି। ନା, କାନ ଧରନ୍ତୁନି, ମୁଁ କେବଳ କ୍ଲାରିଫାଏ କରିଦେଲି। ଆପଣ ସରି କହିଲେ ଯେ ଆପଣ ନମ୍ର ବୋଲି, ମୁଁ ସେଇଟା ଜନତାଙ୍କୁ ବତେଇବା ପାଇଁ ଚାହୁଁଥିଲି। ପୀୟୂଷ ବାବୁ, ଏ ସବୁ ଝଡ଼ ଭିତରେ ଲୋକମାନଙ୍କ ଭିତରେ ବହୁତ ପ୍ରଶ୍ନ, ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏଇ ମାସେ ଦେଢ ମାସ ଭିତରେ ଯାତ୍ରା ଜଗତର କଳାକାର ମାନଙ୍କୁ ବହୁତ ଭଲ ପାଇବା ମିଳେ। ବହୁତ ଆପଣଙ୍କର ଫ୍ୟାନ୍ ଫଲୋଇଂ ଦେଖିକିରି ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଯେତେବେଳେ ମୁଁ କହୁଥିଲି ଯେ ପୀୟୂଷ ମିଛ କହିଥାଇ ପାରନ୍ତି, ପୀୟୂଷ ଏକଥା କହୁଥାଇ ପାରନ୍ତି, ମତେ ହଜାରେ ଗାଳି ପଡୁଥିଲା ଯେ ପୀୟୂଷଙ୍କ ବିଷୟରେ ଆପଣ କହିପାରିବେନି ବୋଲି। ଆପଣ ସେଇ ଫ୍ୟାନ୍ ମାନଙ୍କୁ ଆପଣ କଣ କହିବେ ଆଜି?
ସେ ଦର୍ଶକ ସବୁବେଳେ କହି ଆସି ସେମାନେ ମୋ ପାଇଁ ଭଗବାନ। ତାଙ୍କ ସପୋର୍ଟ ପାଇଁ ଆଜି ମୁଁ ଏଇଠି ଅଛି। ଯୋଉଦିନ ସେମାନେ ମୋ ପାଖରୁ ମୁହଁ ମୋଡ଼ିଦେବେ, ସେଦିନ ପୀୟୂଷ ତ୍ରିପାଠୀ ରାସ୍ତାରେ ବୁଲିଲେ ବି କେହି ତାକୁ ପଚାରିବେ ନାହିଁ। ଆଜି ସେମାନେ ଅଛନ୍ତି, ସେମାନଙ୍କ ଭଲ ପାଇବା ପାଇଁ ମୁଁ ହସୁଛି, ଖେଳୁଛି। ଆଜି ଏ ବିବାଦ ସବୁ ସେଇଥିପାଇଁ।
ପୀୟୂଷ, ଏଇ ଭିତରେ, ଏଇ ମାସେ ଦେଢ ମାସ ଭିତରେ ଆପଣ ଜଣେ ସୁପରଷ୍ଟାର ବୋଲି ଟିକେ ଅହଙ୍କାର ଆସି ଯାଇଥିଲା କି?
ନା, ଜମା ନାହିଁ। ମତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଏକାଥରେ ଏତେ ହେଟର୍ସ ମାନଙ୍କୁ।